ନମସ୍କାର ଦର୍ଶକ ବନ୍ଧୁ, ଲିପି ଓଡ଼ିଆ କିଚେନ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ହେଲ୍ଦି ରେସିପି ନେଇକି ଆସିଛି। ରେସିପିଟିର ନାଁ ହେଉଛି ଆଲୋବେରା ଜୁସ୍। ତ ଆଲୋବେରାର ଅନ୍ୟ ଏକ ନାଁ ବି ଅଛି, ଯାହାକୁ ଘିକୁଆଁରୀ କୁହାଯାଏ। ତ ଆଲୋବେରା ଜୁସ୍ ପିଇବା ପାଇଁ ଟେଷ୍ଟି ଲାଗିନଥାଏ, କିନ୍ତୁ ଆମ ଦେହ ପାଇଁ ବହୁତ ଲାଭଦାୟକ ହୋଇଥାଏ। ବହୁତ ପ୍ରକାରର ରୋଗ ନିବାରଣ କରିଥାଏ, ଯେମିତିକି ଶରୀରର ଓଜନ କମ ହୋଇଥାଏ ଆଉ ଦୃଷ୍ଟିଶକ୍ତି ତେଜ କରିବାରେ ସାହାଯ୍ୟ କରିଥାଏ। ତ ଗ୍ୟାସ୍ ବା ଏସିଡିଟିକୁ ଜଡ଼ରୁ ମାରିଥାଏ। ତ ଏମିତି ବହୁତ ପ୍ରକାର ରୋଗ ନିବାରଣ କରିଥାଏ। ତ ଆଲୋବେରା ଜୁସ୍ ବନାଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ପ୍ରଥମେ ମୁଁ ଏଠି ଦୁଇଟା ଆଲୋବେରାର ପିସ୍ ନେଇଛି, ଦେଖିପାରୁଥିବେ ଆପଣମାନେ। କିଛି ମହୁ ନେଇଛି, ଗୋଟେ ଲେମ୍ବୁ ନେଇଛି, 2 ପିଞ୍ଚ ଖଣ୍ଡ ଅଦା ନେଇଛି। ତ ଏବେ ଆମକୁ ଭଲ ଭାବେ ସଫା କରି ଧୋଇ ନେବା। ତ ଆମେ ଏବେ ୟାକୁ ଛୋଟ ଛୋଟ ପିସ୍ରେ 4ରୁ 5 ଖଣ୍ଡ କରିନେବା। ତ ଜେଲ୍ ବାହାର କରିବାର ବହୁତ ପ୍ରକାର ତରିକା ଅଛି, ଆପଣମାନଙ୍କୁ ଯେମିତି ସୁବିଧା ହେଉଛି ସେମିତି ବାହାର କରିନିଅନ୍ତୁ। ତ ଏବେ ମୁଁ ତାକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି, ଦେଖିପାରୁଥିବେ ଆପଣମାନେ। ଏବେ ଆମେ ସାଇଡ଼ରୁ କଣ୍ଟା ବାହାର କରିଦେବା। ତାପରେ ଉପରୁ ଗୋଟା ଚୋପା କାଢ଼ିଲା ପରେ ଆମେ ଜେଲ୍ଟିକୁ ବାହାର କରିନେବା। ଏହିପରି ଦେଖିପାରୁଥିବେ, ଜେଲ୍ ଆମର ବାହାରି ଯାଇଛି। ଆମେ ଏହିପରି ଆଉ ଯେତେ ଅଛି ତା ଦେହରୁ ବି ଜେଲ୍ ବାହାର କରିନେବା। ତ ଦେଖିପାରୁଥିବେ ଆପଣମାନେ, ମୁଁ ଏଠି ବାହାର କରିନେଇଛି। ତାପରେ ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯାଇଛି। ଆ ଦେହରେ ଏବେ ଆମେ ଆଲୋବେରାକୁ ଆଡ଼୍ କରିଦେବା, ଅନ୍ୟ ସାମଗ୍ରୀ ବି ଆଡ଼୍ କରିଦେବା। ଗୋଟେ ପିଞ୍ଚ ଅଦା, ଗୋଟେ ଚାମଚ ଲେମ୍ବୁ ରସ। ଲେମ୍ବୁ ରସ ଚିପୁଡ଼ିଲା ବେଳେ ଲେମ୍ବୁରୁ ମଞ୍ଜି ବାହାର କରିନିଅନ୍ତୁ। ହାଫ୍ ଗ୍ଲାସ୍ ପାଣି, ତାପରେ ଆମେ କଭର ଲଗେଇକି ଜୁସ୍ ବନେଇ ନେବା। ତ ଆମ ଜୁସ୍ ବନିକି ତୟାର ହେଇଯାଇଛି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ। ତ ଆମେ ଆକୁ ଏବେ ଷ୍ଟ୍ରେନର ସାହାଯ୍ୟରେ ଛାଣି ନେବା। ତ ଆଲୋବେରା ଜୁସ୍ ଆମର ଏଇଭଳି ହେବା ଉଚିତ, ବେଶୀ ମୋଟା କିମ୍ବା ବେଶୀ ପତଳା କରନ୍ତୁନି। ଏବେ ଆମେ ଆ ଦେହରେ 2 ଚାମଚ ଭଳି ହନି ଆଡ଼୍ କରିଦେବା। ତ ଆପଣମାନେ ଜାଣିଥିବେ ହନି ଦେହ ପାଇଁ କେତେ ଉପକାରିତା ହେଇଥାଏ। ତ ଆ ଦେହରେ ଚିନି ଆଡ଼୍ କରନ୍ତୁନି, ହନି ହିଁ ଆଡ଼୍ କରନ୍ତୁ। ତ ଏବେ ଆମେ ଆକୁ ଭଲ ଭାବେ ମିଶାଇ ନେବା। ତ ଏବେ ମୁଁ ଆକୁ ସର୍ଭ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇ ଜୁସ୍କୁ ଆପଣମାନେ ସକାଳ ହେଉ କିମ୍ବା ସନ୍ଧ୍ୟାରେ ହେଉ ଦିନକୁ ଥରେ ମାତ୍ର ଜରୁର ପିଅନ୍ତୁ। ଯଦି ପୁରା ପିଇ ନ ପାରୁଛନ୍ତି, ଅଧ କପ୍ ବରାବର ବି ପିଅନ୍ତୁ, ଦେହ ପାଇଁ ବହୁତ ଉପକାର ହେବ। ତ ଦେଖନ୍ତୁ, ମୁଁ ଏଠି ଜୁସ୍କୁ ସର୍ଭ କରିନେଇଛି। ଆପଣମାନେ ବି ଏପରି ଜରୁର ଥରେ ବନାନ୍ତୁ ଆଉ ପିଅନ୍ତୁ। କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ପୁଣି ଦେଖା ହେବ ନୂଆ ଭିଡ଼ିଓରେ, ରହୁଛି, ନମସ୍କାର।